ଜାଗା ଜାଗା ରୂପା, ଫେର କଣ ଜାଗା ଜାଗା ସୁନା ବି ଦେଖାଗଲା।
କ୍ଷତି ହେଇଗଲା, ମଜୁରୀ ଉଠିଲାନି।
ମଜୁରୀ ଉଠୁନି।
ବେପାରୀ କେତେ ଲେଖା ନେଉଛନ୍ତି ତମଠାରୁ?
ବେପାରୀ କହୁଛନ୍ତି 70 ପଇସା।
ହେଇ ପଳେଇଲା ପଳେଇଲା। ମା ଦେଖ, ଆଜି ମୁଁ ଖାଇବିନି, ଷ୍ଟ୍ରାଇକ୍ କରିବି, ତ ଯାହା କରୁଛୁ କର। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ପ୍ରବଳ ଘନ କୁହୁଡ଼ି, ଆଜି ମୁହଁକୁ ମୁହଁ ଦେଖା ହେଉନାହିଁ। ଏଇଠୁ ଅଳ୍ପ ବାଟ ଯାଇ ପଳେଇ ଆସିବି। ଏଇ କୁହୁଡ଼ି ମାନେ ଥଣ୍ଡା ସର୍ଦ୍ଦି ଏମିତି କରୁଛି ଯେ ମାନେ କୁହନା। ଇଏ ଆମ ଗାଁର ମୀନ, ଆକୁ ଭୂତ ଟାଣି ନେଇଯାଇଥିଲା। ସତରେ ଭୂତ ଟାଣି ନେଇଯାଇଥିଲା?
ଭୂତ ଟାଣି ସେ ସେ ଛୋଟ ବେଳରେ ଗାଧେଇଲା ବେଳେ, ଗାଧେଇବାକୁ ଯିବା ବେଳରେ ଝାଡ଼ା ଆସିଛି, ଜେଜ ଆଗ ପଳେଇଲେ, ପଛରେ ମୁଁ ଯାଉଛି।
କଣ କେମିତି?
ତାପରେ ଛୋଟ ବେଳେ ନେଇଯାଇଥିଲା।
ଭୂତ ନେଇଯାଇଥିଲା।
ଅର୍କୁଦ ପଡ଼ିଆ ପଛ ପଟକୁ।
ଆଉ କଣ ଚା ପିଇବ ବୋଲି ଅପେକ୍ଷା କରୁଛ? ହୁଣ୍ଡା ଭାଇ ତାର କ'ଣ ଆସି ଦୋକାନରେ ଚା କର।
ଭାଇମାନେ ଠିଆ ହେଲେଣି, ଚା ପିଇବେ ସବୁ।
ହଉ କର କର, ମଠରେ କରିପାରୁନା କିନ୍ତୁ ଏଠି ଚା କରିବ।
ମଠରେ ତ ଭାଇମାନେ ସବୁ ଅଛନ୍ତି।
ଇଏ ସାଇକେଲ ଆଉ ଆସୁନି। ଇଏ ରୂପା ସାଇକେଲ, ଇଏ ତାକୁ ସବୁ ଘଷିକି ସବୁ ରୂପା କଲର ଆଇଲାଣି।
ଏଇ ଅଜିତ, ଇଏ ରୂପା ସାଇକେଲ।
ରୂପା କଲର ବାହାରିଲାଣି, ଘଷି ଘଷି ତାକୁ କରିଦେଲାଣି ଆଉ।
ମାନେ ଘଷି ଘଷି ରୂପା କରିଦେଲେ। ତା ଅର୍ଥ ଦେଖନ୍ତୁ, ଇଏ ସାଇକେଲ କେତେ ସେ ସଫାସୁତୁରା ରହିଛି ନାଇଁ କି?
ଇଏ ସାଇକେଲ
ହଁ ମୀନ,
ସାଇକେଲଟା
ପୁରା ନିଟ୍ ଆଣ୍ଡ କ୍ଲିନ୍ ଯୋଉ କହନ୍ତି ଇଂରାଜୀରେ।
350 ଟଙ୍କା କିଣିଥିଲା 11 ବର୍ଷ ତଳେ, ଏଇଖିଣା ବିକ୍ରି ହବ କେତେ?
350 ଟଙ୍କାରେ କିଣିଥିଲେ 11 ବର୍ଷ ତଳେ।
ଗୋଲିଆ ଚା ଦୋକାନରେ।
ଆଚ୍ଛା, ତାପରେ କେତେ ଟଙ୍କା ଖର୍ଚ୍ଚ ହେଇଥିବ ନିହାତି ନା, ଆଉ ଟାୟାର ଫାୟାର କେତେ ପଡ଼ି
ମୋଟେ ଖର୍ଚ୍ଚ କରିନି, ଖାଲି କ'ଣ ତାକୁ ପୋଛୁଛି।
ପୋଛୁଛି।
ପୋଛି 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 ତାକୁ ଫେର ଏଇଖିଣା 5000 ଦେଇ ଲୋକ
ପୋଛି ପୋଛି ରୂପା କରିସାରିଲେଣି।
ରୂପା ତ ହେଲାଣି, ଜାଗା ଜାଗା ରୂପା, ଫେର କ'ଣ ଜାଗା ଜାଗା ସୁନା ବି ଦେଖାଗଲା।
ଜାଗା ଜାଗା ସୁନା। ସୁନା କୋଉଠି ଦେଖାଯାଉଛି?
ଏଇଠି ଏଇ ସୁନା କଲର ହେଇଗଲାଣି।
ସୁନା କଲର ହେଇଗଲାଣି ଆଁ? ତ ମଞ୍ଜା ଭାଇ ହବନି। ହୁଣ୍ଡା ଭାଇ ଦେଖ, ଏ ସାଇକେଲ ବର୍ତ୍ତମାନ ଯଦି ଡକା ହବ, ନିଲାମ ହବ, ଏଇନା ଲକ୍ଷେ ଖଣ୍ଡ ଟଙ୍କା ହବ। ରୂପା ଚାହୁଁନି। ଯାହା ହଉ, ଯତ୍ନରୁ ମିଳେ ରତ୍ନ।
ସେ ମାଲିକ ସାଙ୍ଗେ।
ମାଲିକ କାହାନ୍ତି? ମାଲିକ ହସୁଛନ୍ତି ବା। ସେ କଲର ଛାଡ଼ି ଯାଇଛି, କିନ୍ତୁ ସେ ଅତି ସୁନ୍ଦର ଦେଖାଯାଉଛି କିନ୍ତୁ।
30 କିଲୋ। ଆମ ସାଇକେଲ ଏତେ ଓଜନ ହବନି।
ଏ 350 ଟଙ୍କାରେ କିଣିଥିଲେ ଭାଇ, ହାଁ, 11 ବର୍ଷ ତଳେ ବନ୍ୟା ହେଇଥିଲା। ଏଇଖିଣା ସିଏ ଏଇଖିଣା ବିକିଲେ ବି ଟଙ୍କା 3000 ହବ, ବେଶୀ ହବ।
ଯିଏ ନବ ଆକୁ ଆଉ କ'ଣ ଚଲେଇବ? ସେ ଲୁଗା ଘୋରାଇ ରଖିବ ନା ଆଉ।
ଲୁଗା ଘୋରାଇ ରଖିବ।
ଯେତେ ପୁରୁଣା ହବ ରେଟ୍ ବଢି ବଢିକା ଚାଲିଛି, ବେଶୀ ରୂପା ହେଇଯାଉଛି।
କଣ ହୁଣ୍ଡାଇ, ଚା ହେଇଗଲା?
ହଁ, ଚା ହେଇଗଲା।
ହଁ।
ହଁ।
ଆଉ ଭଲ, ଗରମ ଗରମ ଚା। ଆଉ ବଡ଼ ଗ୍ୟାସ୍, ମୁଁ କହୁଛି ଆଞ୍ଚରେ, କୋଇଲା ଆଞ୍ଚରେ ଚାଟା ଗ୍ଲାସରେ ପିଇଲେ ଭଲ ଲାଗେ ନାଇଁ କି?
ଶାନ୍ତି ନାହିଁ।
ଆରେ ଶାନ୍ତି ନାହିଁ ଏଇ ଯୋଉ ଇଏ କପ୍ରେ।
ଚାଲିଲା ଯୁଗ ଏଇ କରୋନା ଠାରୁ ଆଉ।
ହୁଁ, ନା ତା ପୂର୍ବ ହଁ।
ଭଲ ହେଇଛି ନା? ଚା ଭଲ ହେଇଛି।
ହୁଣ୍ଡା ହେଇ କରିଛି ନା ଚା।
ଚିଲ ଆତଙ୍କ କଲଣି।
ଚିଲ ଆତଙ୍କ କରୁଛି, ମାନେ ଖାଲି ଖୁମ୍ପୁଛନ୍ତି ମୁଣ୍ଡକୁ। ହଁ।
ସେ ତଳେ ତଳେ ସେ ଗଛ ବା ଶୋଇ ପଡ଼ିଛି ରେ।
ଆଚ୍ଛା, ଚିଲ କେତେ ଥର ଖୁମ୍ପିଲାଣି ତମକୁ?
ଆମ ଖୁମ୍ପିନି, ସେ ବିଜୟ ଭାଇଟା ଖୁମ୍ପିଛି, ତା ମୁଣ୍ଡ ଖଣ୍ଡିଆ କରିଦେଇଛି।
ସତରେ?
ଏ ହଁ, ନରିଆଟାକୁ ଗୋଳେଇଥିଲେ, ନରିଆଟା ଖେଳ ମୁଣ୍ଡରେ ଗାମୁଛା ଲଗେଇଲା।
ନା ଆମ ସିଏ ଚିଲ ଦିଟା ସେମିତି ଉଡ଼ିକିରି ତା ତଳକୁ ଆସିକି ଖୁମ୍ପୁଛନ୍ତି ଆଉ।
ଏ ଖାଦ୍ୟ ପାଉନାହାନ୍ତି କିଛି ସେ।
ହଁ, ଘରକୁ ପଳେଇବା। ଆଉ ଇଏ ଘନ କୋଉଠିରେ ଦେହଟା ଖରାପ ହେଇଯିବ। ମୁଁ ସେଇ ନାଗି ଏଇ ଛକରୁ ଆମର ଚା ଟିକେ ପିଇ ଘରକୁ ଚାଲିଲି। ନଈ ବନ୍ଧକୁ ଆଜି ସେପଟକୁ ଯିବାର ନାହିଁ। ସମୟ ସାଙ୍ଗମାନେ ଦିନ 12ଟା ହେଲାଣି। ପ୍ରବଳ ଆଜି ଖରା। ବର୍ତ୍ତମାନ ଦିନର ତାପମାତ୍ରା ଯଦି ଦେଖିବା, 33ରୁ 34 ଡିଗ୍ରୀ ଆମର ଏପଟରେ ଅଛି। ଏଇ ଗଛ ଛାଇରେ ମୁଁ ଟିକେ ଠିଆ ହେଇଛି। ଚଢ଼େଇମାନେ ସବୁ କିଚିରି ମିଚିରି ହେଉଛନ୍ତି ବିଲ ବାଡ଼ିରେ। କେଉଁଠି ଗୋଟେ ଲୋକ ଦେଖନ୍ତୁ ଏବେ ଦେଖାଉନାହାନ୍ତି। ସେପଟରେ ଗୋଟେ ଲୋକ, ସିଏ ଏତେ ଖରାରେ ମଧ୍ୟ ହଣା ମରା ସବୁ କରୁଛନ୍ତି। ଏତେବେଳେ ଯାଏଁ କାହିଁ ରହୁଛ ବା?
ଆଜ୍ଞା, ମୁଁ ଆମର କାଲୁ ତୋଳା ହେଇଥିଲା ଇଏ।
ଆଜ୍ଞା।
ଇଏ ତୋଳା ହେଇଥିଲା, ମୁଁ ସକାଳୁ ଆଇଥିଲି, ଆମ ଗାଈଟା ଦେହରେ ଭଲ ନାହିଁ।
ଏତେ ଖରାରେ ତମେ ରହୁଛ, ତୋଳୁଛ?
ତୋଳା ହେଇନି।
ଆଉ?
ଖାଲି ପଡୁଛି।
ଓ, ମାନେ ସବୁ ପାଚି ଯାଇଛି, ଖାଲି ଗୋଟେଇବା କଥା ନାଇଁ କି? ଟମାଟୋ ସବୁ ଦେଖନ୍ତୁ ବିଲରେ କେମିତି ସବୁ ଅମଳ ହେଉଛି। ଏଇ ସବୁ ଟମାଟର ସବୁ ଫୋପଡ଼ା ହେଇଛି। ଏଇ ଯେଉଁ ବର୍ଷା ମଝିରେ ହେଇଯାଇଥିଲା, ସେ ଟମାଟୋ ସବୁ କେମିତି ପଚି ଯାଉଛି। ତାପରେ ରେଟ୍ ନାହିଁ, ଚାଷୀ ଭଲ ଭଲ ଟମାଟୋ ଗୁଡ଼ା ବାଛିକିରି ନେଉଛନ୍ତି, ଆଉ ଅନେକ ଟମାଟର ସେମିତି ବିଲରେ ମଧ୍ୟ ପଚୁଛି, ସଢ଼ୁଛି। ଏ ସବୁ ତ ପ୍ରାୟତଃ ମଉସା ଟମାଟର ହେଇଯାଇଛି ଆଜ୍ଞା। ଏକୁଟିଆ ତୋଳି ପାରୁନାହାନ୍ତି ନା କି? ତା ଦେହରେ ଅଧିକାଂଶ ଟମାଟୋ ଏସବୁ ପଚିଗଲାଣି। ଟମାଟୋ କ'ଣ ଏ ବର୍ଷ ଲାଭ କ'ଣ ପାଇଲ ନା କ୍ଷତି ହେଲା?
କ୍ଷତି ହେଇଗଲା।
କ୍ଷତି ହେଇଗଲା, ମଜୁରୀ ଉଠିଲାନି?
ମଜୁରୀ ଉଠୁନି।
ବେପାରୀ କେତେ ଲେଖା ନେଉଛନ୍ତି ତମଠାରୁ?
ବେପାରୀ କହୁଛନ୍ତି 70 ପଇସା।
70 ପଇସା?
ହଁ।
70 ପଇସାରେ ଚାଷୀର କ'ଣ ଆ ଦେହରେ ଲାଭ ମିଳିବ?
ମୋତେ କହିଲା 70 ପଇସା ଇଏ, ମୁଁ ତାକୁ ନାଇଁ କଲି, ମୁଁ ନାଇଁ ନାଇଁ, ମୁଁ ଦେବିନି।
ଦବନି?
ନା।
ହାଟରେ କିନ୍ତୁ ସେ 5 ଟଙ୍କା ଲେଖା ନେଇ ବିକୁଛନ୍ତି ନାଇଁ?
ସିଏ 5 ଟଙ୍କା ବିକୁଛନ୍ତି, ମୁଁ ନାଇଁ କଲି।
ନା, ସତରେ ନାଇଁ ଗଲ?
ହଁ।
ଆଉ ଆକୁ ନେଇ କୋଉଠି ତମେ ଦବ ପୁଣି?
ଆମେ ବଜାରକୁ ଯିବ।
ବଜାରକୁ ଯିବ। ଆକୁ ନେବେନି ନା କ'ଣ? ସବୁ ଫୋପାଡ଼ି ଦେଉଛନ୍ତି?
ଏଗୁଡ଼ା ପୋକରା ଗୁରା, ଏଗୁଡ଼ା କ'ଣ ହବ?
କିନ୍ତୁ ସେଇ ଟମାଟର ଦେଖିବେ, ଇଏ ଆଉ 2 ମାସ ଚାଲୁ, ତାକୁ ଗୋଟେଇକିରି ସବୁ ନେଇକିରି ବିକ୍ରି ହେବ। ଇଏ ସମ୍ପୂର୍ଣ୍ଣ ବିଲ ଆପଣଙ୍କର ନା କି? କେଡ଼େ ବଡ଼ ବିଲ ହେଲାଣି ଦେଖ, ଦେଖନ୍ତୁ ଟମାଟର କେମିତି ସବୁ ଗଡ଼ୁଛି। ଆଉ 70 ପଇସା ଗୋଟେ ଚାଷୀ ତା ଦେହରୁ କ'ଣ ପାଇବ? ଭାରି ଦୁଃଖର ଘଟଣା ନା କି?
ହଁ।
ସାର ମଜୁରୀ ତ ଉଠିବନି ଏ ଟମାଟର ଯେତିକି।
ନା।
ଆଉ ଯଦି ମାସେ ଗଡ଼ି ଯାଇଥାନ୍ତା, ତାହେଲେ ଭଲ ରେଟ୍ ଦୁଇଟା ମିଳିଥାନ୍ତା ନା କି? ଏଇ ଟମାଟର ଯାହାକୁ ଯେତେ ବେପାରୀ ଆସି ଖୋସାମତ କରି ନେଇଥାନ୍ତେ।
ଆର ବର୍ଷ ଗୋଟା ପକା ଥିଲା, ଏ ବର୍ଷ ଭାରି ଲସ୍।
ଏ ବର୍ଷ ଭାରି ଲସ୍ ନା କି? ଛଣ ଗୁଡ଼ା ଘରକୁ ଆଣି ଆକୁ ଘୋଡ଼େଇ ଦେଇଛନ୍ତି ନା କି? ଇଏ ସବୁ କାଲି ତୋଳା ହେଇଥିଲା ବୋଧେ?
କାଲି ତୋଳା ହେଇଥିଲା।
ଆଚ୍ଛା, ତାକୁ ରଖିଥିଲେ ଏ ଖରାରେ ଏଇଖିଣା ନେଇକି ଯିବେ ଆଉ।
ମୁଁ ତ ନେଇଯାଆନ୍ତିନି, କେତେବେଳୁ ଅସୁବିଧା ହେଇଗଲା ଆଉ। ଗାଈ ଦେହରେ ଭଲ ନା, ଭେସ୍ ଫେସ୍ ଆଇଥିଲେ ଏ ପାଚଲା ପାଚଲା ଟାଣ ଟାଣ ଯିବ, ଯିଏ ନତ ନତ ହେଉଛି ସେଟା ଫୋପଡ଼ା ହବ।
ଫୋପଡ଼ା ହବ?
ହଁ।
ସବୁ ଯାକ ସେ ପଳେଇବ ନା କି?
ସବୁ ପଳେଇବ। ଏଇଟା ହବ।
ସେଇଟା ଖାଇବି।
ପୁଅ ପଳେଇଲା।
ଆଚ୍ଛା, ପୁଅ ତାଙ୍କର କେଉଁଠି ପ୍ରାଇଭେଟଲି କମ୍ପାନୀରେ ଚାକିରି କରୁଛି।
ଚାକିରି।
ସିଏ ପଳେଇଲେ। ଆମର ଇଏ ହିସାବରେ ଜେଜ ହେବେ, ମୁଁ ମଉସା ଡାକିଦେଲି ଆଉ କ'ଣ ନା କ'ଣ? ହିସାବ କଲେ କିନ୍ତୁ ଜେଜ ନା କି? ମାମୁଁ ଘର ହିସାବରେ ଆମର ଜେଜ ହେବେ। ଆଉ ଗୋଟେ ଭଲ ଟମାଟୋ ଦେଇଛନ୍ତି। ଇଏ କିନ୍ତୁ ଥଣ୍ଡା ଅଛି ସେଇ ଛଣ ତଳେ ନା କି?
ଆଜ୍ଞା, ମୁଁ ଯିବି।
ଏ ଭଲ ସ୍ୱାଦ ଲାଗୁଛି କିନ୍ତୁ ଜେଜ।
ହଁ।
ହୁଁ, ଭଲ ସ୍ୱାଦ ଲାଗୁଛି। ଖାଇବା ଯିବ।
ଗୋଟା ବାଜିଲେ ଆଉ କ'ଣ କରିବ ଆଉ?
ପାଣି ଫାଣି ସିନା ନେଇ ଆସିଥାନ୍ତ ସାଙ୍ଗରେ ଖରା।
ଦରକାର ନାହିଁ।
ଏଇ ଜେଜ ଆମର ମୋ ଡିକିରେ 2ଟା ଟମାଟର ପକେଇଲେ, କହିଲେ ଘରକୁ ନେଇଯା। ଇଏ ଅଧ କିଲୋରୁ କିଲେ ଖଣ୍ଡେ ହେବ। ସାଙ୍ଗମାନେ, ଜୀବନରେ ସବୁଠାରୁ ବଡ଼ ଖୁସି କ'ଣ? ଜୀବନ ଜିଇବା ହେଉଛି ସବୁଠାରୁ ବଡ଼ ଖୁସି। ନିଜ ମନ ଉପରେ ନିୟନ୍ତ୍ରଣ ରଖି କାମ କରିବା, ସିଏ ହେଉଛି ବଡ଼ ଖୁସି। ଜୀବନରେ ଅନେକ ସଫଳତା ଆପଣଙ୍କୁ ପ୍ରାପ୍ତି ହେବ। ଆଉ ଗୋଟେ ବଡ଼ ଖୁସି, ବଡ଼ ଲୋକମାନେ କହିଛନ୍ତି, ପେଟ ଭରି ଦୁଇ ମୁଠା ଯଦି ଦାନା ମିଳୁଛି ଆଉ ଭଲ ଶୋଇବା ଟିକେ ହେଇଯାଉଛି, ଆଠାରୁ ଆଉ ବଡ଼ ଖୁସି ଦୁନିଆରେ କିଛି ନାହିଁ। ଖରା ଯେଉଁ ଦିଗରୁ ପଡ଼ୁଛି ସେ ଦିଗକୁ ମୁଖ କରି ଚାଲିବା ଯେତିକି କଷ୍ଟ ରହିଛି, ସେଥିରେ ମଧ୍ୟ ଅନେକ ଆନନ୍ଦ ରହିଛି। ବାଦାମ ଗଛ ଗୋଟା ସେ ବିଲରୁ ଆଣିଲି, ଶୁଖିକିରି ତାକୁ କ'ଣ ଷଣ୍ଢ ଫଣ୍ଡ କିଏ ଯାଇଛି, ତାକୁ ଓପାଡ଼ି ଦେଇଛି। ଉପରେ ପଡ଼ିଥିଲା, ଏ ଦେଖନ୍ତୁ ଗଛ ପୁରା ଶୁଖି ଯାଇଛି। ଦେଖିବା ଦେହରେ କ'ଣ ବାଦାମ ହେଇଛି। ଆହୁରି 10 ଦିନ ଖଣ୍ଡେ ଯିବ। ଏ କଞ୍ଚା ବାଦାମ ଗୁଡ଼ା ଖାଇବାକୁ ଭଲ ଲାଗିବ। ଏଇ ଦୋଳ ପାଖାପାଖି ଆସିଗଲା। ବାଦାମ ବିଲରୁ ଆସି ଖାଇବାର ମଜା ଗୋଟେ ଅଲଗା। ଏ କଞ୍ଚା ବାଦାମ ସିଝେଇକିରି ଖାଇବ, ଭାରି ଭଲ ଲାଗେ। ଯାହା ହଉ, ଘରେ ଆସି ଏତେବେଳେ ପହଞ୍ଚୁଛି। ଏସବୁ ପ୍ରାଇମର ଆମର ହେଇଯାଇଛି। ରଙ୍ଗ କାମ ଆଉ 5-10 ଦିନ ଭିତରେ ସରିବ। ଏଇଟା ଅରେଞ୍ଜ କଲର୍ ହେଇଛି ଦେଖୁଛନ୍ତି, ସେ ଭିତର ପିଙ୍କ ଦିଆହେଇଛି, ଆଉ ବାହାର ପଟ ଆମର ଗ୍ରୀନ୍ ଆଉ ବ୍ଲୁ କଲର୍ ହେବ। ସିଏ ତମର କ'ଣ ଅସୁବିଧା କଲା କି ବା? ଆଉ ତମେ ତା ତଳେ ଶୋଇବ? ସେ ଜିଭ କାଢ଼ି ପକେଇଲାଣି। ଆଜି ଇଂଲିଶ
ଉଠିଲୁ, ଉଠ ଟିକେ ଉଠ।
କ'ଣ ମାନେ ସାଇଜ ହଉନି ନା ମୁଁ ଧରିବି?
ତମେ ଧରି।
ଦେଖାଯାଉ।
ପୁଣି ନ ଉଠୁ। ଉଠେଇଲୁ, ଉଠା ଉଠା, ସେମିତି ଉଠେଇଥିଲୁ।
ଯେମିତି ଉଠେଇଥିଲୁ ଉଠା।
ତୁ ଉଠାଉନୁ।
ଓ, ଏଇଠି ପକେଇକିରି ଶୋଇବ। ହଁ, ଡେରିକିରି ଦୁଇଟାକ ଶୋଇବ। ହଁ, ତା ପେଲ ପେଲ ନେଇଯାଅ। ଇଏ ହେଉଛି ପିଲାବେଳର ଖେଳ। ଆମେ ବି ଏମିତି ସବୁ କରିକିରି ଖେଳୁଥିଲୁ ମଉସା, ନା କ'ଣ? କେତେ ପ୍ରକାର ଖେଳ। ସୁମତ ବାବୁ ଆମର ଏଇଠି ରଙ୍ଗ ଫଙ୍ଗ ଦେଉଛନ୍ତି। ଚାଲିଛି ଆମର, ଚାଲିଛି। ଆଉ ଖାଇବନି କି?
ଆଜ୍ଞା, ଖାଇବା।
ଉପରେ ଜଣେ ବାଲ୍ଟି ଖସେଇବ, ଜଣେ ସେଠି ଦେବ ଆଉ, ନା କି? ଉପରେ ଯାହା ହେଲେ ବି ଜଣେ ରହିବ, ନା କି? କମ୍ପଲସରି ଜଣେ ରହିବ, କାମ କରୁ ବା ନ କରୁ, ନା କ'ଣ?
କିଛି ନ ହଉ, ସେ ଲୋକ ଖାଲି ସେମିତି ଠିଆ ହେଲେ ବି ତାଙ୍କର ଦାୟିତ୍ୱରେ, ସେ ବା ଦାୟିତ୍ୱରେ ରହିବେ। ତାଙ୍କ ଉପରେ ସେ ରହିଲେ କ'ଣ ନା ମାଲ ଦେବେ।
ମାଲ ଦେବେ।
ସେଇଠୁ କୋଉଠି କ'ଣ ଦରକାର ପଡ଼ିବ, କୋଉଠି ଭାରା ଚଲେଇବେ, ତାଙ୍କର ସବୁ ରିସ୍କ ହେଲା ଏଇ ସବୁ।
ଇଂଲିଶ ସବୁ କରିଦେଇଛ? ଗୋଟାଏ ତୋର ଭୁଲ, ତାର କେତେଟା ଭୁଲ? ତାର ନିହାତି 5-10ଟା ଖଣ୍ଡେ ଇଂଲିଶ ଭୁଲ ହେଇଥିବ।
ମୋର ଗୋଟାଏ ଭୁଲ ହେଇଛି।
ହଉ, ଦେଖାଯାଉ, ରେଜଲ୍ଟ ଆସିଲା ବେଳେ ଜଣା ପଡ଼ିବ କାହାର ଗୋଟାଏ।
ରାଇମଟା ବନେଇବି।
କ'ଣ?
ବହୁତ ମାର୍କ ରାଇମଟା। ବୁଲିକି ଏମିତି ପାଡ଼ିଦେବି ଏଇ ବାଟରେ।
ଲିଟିଲ ଆଉ ମୋଟେ ଶୋଇବନି, ଏଇ ବାହାରିଲା। ଲିଟିଲ ଧନ ପାଡ଼ିଲା ନିହାତି।
ନାଟକ ଛଡ଼େଇଦେବି।
ନାଟକ ଛଡ଼େଇ ଦେବ କହିଲେଣି। ଯା, କୁକୁର ଗାଧେଇଲାଣି ଆଉ ତା ଭାରି ଗରମ ହେଉଛି ନା କି? ଆଜି ପୁରା ଷ୍ଟ୍ରାଇକ୍।
ଯେପର୍ଯ୍ୟନ୍ତ ଖାଇ ନ ବାଜି ଖିଆ ହବନି।
ନା। ହେଇ ପଳେଇଲା, ପଳେଇଲା। ମା ଦେଖେ, ଆଜି ମୁଁ ଖାଇବିନି, ଷ୍ଟ୍ରାଇକ୍ କରିବି। ତ ଯାହା କରୁଛୁ କର, ମୁଁ ଆଜି ଖାଇବିନି। କ'ଣ ହେଇଛି କହିଲୁ? ମୁଁ ଆଜି ଖାଇବିନି ଘରେ, ମୁଁ ଆଜି ଷ୍ଟ୍ରାଇକ୍।
ହେଇବା।
ସାଙ୍ଗମାନେ, ଏଇଟା ସତ ଘଟଣା, ହସିବେନି କାହିଁ, ନିରାଟ ସତ କଥା। ମୁଁ ପ୍ରାୟତଃ ଆମ ଘରେ ଅନେକ ସମୟରେ କହୁଛି, ଆମର ଯେତେବେଳେ ଚାଳ ଘର ଥିଲା, ଆମର ସପରିବାର ଆମେ ସବୁ ପିତ୍ତଳ ବାସନ ବ୍ୟବହାର କରୁ, ପିତ୍ତଳ ବାସନରେ ଖାଉ। କୋଠା ଘରକୁ ଆସିଲା ପରେ ଆମ ଘରଣୀ ମାନେ ଯେତେବେଳେ ଆସିଲେ, ସବୁ ପିତ୍ତଳ ବାସନ ସବୁ ଆମର କୁଆଡ଼େ ଗାୟବ ହେଇଗଲା। ସେ ସବୁ କେଉଁଠି ସବୁ ରହିଛି, ସବୁ ଯେଉଁ ସବୁ ଆସିଥିଲା ତାଙ୍କ ଘରୁ ସବୁ ଜିନିଷ ଆସିଥିଲା ବା ଆମର ସବୁ କିଣା ହେଇ ରହିଥିଲା, ସେ ସବୁ ଗାୟବ। ଆମ ବାପା ଚାଲିଗଲେଣି, ସିଏ କିନ୍ତୁ ପିତ୍ତଳ ବାସନରେ ଖାଉଥିଲେ। ତେଣୁ ମୁଁ ସବୁବେଳେ କହୁଛି, ପିତ୍ତଳ ବାସନ ଟିକେ ଦେବ, ପଖାଳ ହଉ କି ଗରମ ଭାତ ଖାଇବା ପାଇଁ। ସେଠୁ ବାଧ୍ୟ ହେଇ ଆଜି ପିତ୍ତଳ ବାସନଟି ବାହାର କରିଛନ୍ତି। ଯେଉଁ ପିତ୍ତଳ ବାସନ ସବୁ ବାହାଘରରେ ଆସିଥିଲା ବା ଯେଉଁ କିଣାକିଣି ହେଇଥିଲା, ସମସ୍ତଙ୍କ ଘରେ ଦେଖିବେ, ଅଧିକାଂଶ ଘରେ ସେମିତି ଥୁଆ ହେଇଛି। ଯଦି 100ରେ ଆମେ ଯଦି ଦେଖିବା, 5% ଲୋକ ତାକୁ ବ୍ୟବହାର କରୁଥିବେ। ସେ କ'ଣ ହେବ ନା ପୁଣି ଝିଅ ବାହାଘରରେ ସେସବୁ ଚାଲିବ। ଏପଟେ ସବୁ ସେମିତି ଚାଲିଛି। କ'ଣ କ'ଣ?
ଜୈ ନିମନ୍ତ୍ରଣ।
ଆଁ? କେତେ ମାସ ହେଲା ମୁଁ କହୁଛି ତମକୁ ପିତ୍ତଳ ବାସନ?
ଆଉ ପୁନେଇଖିଆ।
ଆଁ? ପୁନେଇଖିଆ। ଚାଳ ଘରେ ଆମେ ସମସ୍ତେ ପିତ୍ତଳ ବାସନ ବ୍ୟବହାର କରୁଥିଲୁ। ଆଜି ଷ୍ଟ୍ରାଇକ୍ ଯେମିତି କଲି ବାହାରିଲା ନା କ'ଣ? ହଁ, ହେଇ ହାତେ ଧରିଛନ୍ତି।
ଏଇଟା ଛୋଟଟା ନା ଏଇଟା ବଡ଼ଟା, କୋଉଟା ବାହାର କରିବି?
ଛୋଟିଆଟା। ଯୋଉଟା ବାହାର କରିବ, ଏଇଟା ବାହାର କର, ନହେଲେ ସେଇଟା। ଆଚ୍ଛା, ମାଜିବାକୁ କଷ୍ଟ ପଡ଼ୁଛି ନା କି? ସତ କଥା କହିବ, ମାଜିବାକୁ ଆଙ୍କୁ ମାଜିବାକୁ କଷ୍ଟ ପଡ଼ୁଛି। ମଲି ମଲି କରି ବାହାର କଲେ। ଇଏ ସମସ୍ତଙ୍କ ଘରର ଘଟଣା। ଦେଖିବେ, ସବୁ ବାହାଘର ବେଳେ ସବୁ ଆସିଥିବ ଏ ପିତ୍ତଳ ବାସନ, ସମସ୍ତଙ୍କର ସେମିତି ଥୁଆ ହେଇଥିବ। କହିବାର ଉଦ୍ଦେଶ୍ୟ ହେଉଛି, ଏଇ କିଛି ଦିନ ତଳେ ମୁଁ ଜଣେ ଡାକ୍ତରଙ୍କ ପାଖକୁ ଯାଇଥିଲି। ସେ ବହୁତ ଆମର କଥା କହିଲେ। କହିଲେ ଯଦି ଘରେ ଆମର ଲୁହା କଡ଼େଇରେ ରୋଷେଇ ହେଉଛି, ଲୁହା କଡ଼େଇରେ, ତାହେଲେ ଆଇରନ୍ ପରିମାଣଟା ବଢ଼ିଯିବ। ଏଇଟା ଆମେ ଜାଣିଛେ। ସେ ବି କହିଲେ, ପିତ୍ତଳ ବାସନ କଥା ବି କହିଲେ। କହିଲେ ଆଜିକାଲି ଦେଖୁଥିବେ ରୋଗର ପ୍ରାଦୁର୍ଭାବ ବଢ଼ୁଛି, ଲୋକ ପିତ୍ତଳ ବାସନରେ ଆଗେ ଯେତିକି ଖାଉଥିଲେ ଆମ ଅମଳରେ, ଏବେ ସଂଖ୍ୟା କମିଯାଇଛି।
ଚାଲ ଖାଇବ।
ହେଇଗଲା?
ବାହାର କଲି।
ହଁ, କଂସାଟା ବାହାର କଲନି? ହଁ।
କଂସା କ'ଣ ହବ? ଏଇଟା ତ ଏଇଥରେ ତ ତାଟିଏ ତରକାରୀ ଖାଇପାରିବ ନା, କଂସା କ'ଣ କରିବ?
ପଖାଳ ଖାଇବା।
ପଖାଳ ଖାଇବ, କଂସା
କଂସା ନାହିଁ। ହଉ ହଉ ହଉ। ସାଙ୍ଗମାନେ, ଆୟୁର୍ବେଦିକ ଡକ୍ଟର କେହି ଜଣ କହନ୍ତି, ଆମର ପିତ୍ତ ଦୋଷ ଯାହା ଶରୀର ରହିଛି ତାହା ମଧ୍ୟ କଣ୍ଟ୍ରୋଲ ହୋଇଥାଏ। ବାତ, ପିତ୍ତ, କଫକୁ ନେଇ ଆମର ଶରୀର ଟିକେ ଏପଟ ସେପଟ ହେଲେ ଶରୀର ଆମର ଅଚଳ। ତେଣୁ ପିତ୍ତଳ ଜିନିଷ ସମସ୍ତଙ୍କ ଘରେ ଅଳ୍ପ ବହୁତ ରହିଛି, ତାକୁ ବ୍ୟବହାର କରିବା ଉଚିତ। ଇଏ ଆମର ବାଇଗଣ ଆଳୁ, ମାନେ ଟମାଟୋ ଆଉ ଇଏ ଯେଉଁ ଦେଶୀ ବାଇଗଣ ଆଳୁ ପଡ଼ି ଇଏ ଗୋଟେ ତରକାରୀ ହେଇଛି, ଭଲ ଲାଗେ ଏଇ ତରକାରୀ। ଆଉ ଇଏ କଲରା ଆଳୁ ଭଜା, ଡାଲି। ଯାହା ହଉ ସାଙ୍ଗମାନେ, ଖିଆପିଆ ତ ସରିଲା। ଆଜିର ଅଧ୍ୟାୟଟି ଏମିତି ଥିଲା। ଯେତେ ପାରିବା ଆମର ପୁରୁଣା ଜିନିଷ ଗୁଡ଼ିକ ବ୍ୟବହାର କଲେ ଶରୀର ପାଇଁ ଭଲ। ମୁଁ ଖାଉଥିଲି ଛୋଟବେଳେ ଚୁଡ଼ା କଦଳୀ ଗୁଡ଼। ମୋ ପୁଅ ସକାଳୁ ଖାଉଛି ଆମର କ'ଣ ଦୋକାନରୁ ଆଣି ଇଟିଲି ତରକାରୀ ଖାଉଛି, ନହେଲେ ଆଉ କ'ଣ ଧକନା ଦୋକାନରୁ ଆଣି କାଲି ରାତିରେ କ'ଣ ଆଣିଥିଲ, ଇପି ଆଣିକିରି ବନେଇକିରି ଖାଉଛି। ତେଣୁ ସମୟ ବଦଳି ଯାଇଛି, ଆମ ଶରୀର ମଧ୍ୟ ସମସ୍ତଙ୍କର ବଦଳି ଗଲାଣି। ରହୁଛି, ଆଗାମୀ ଅଧ୍ୟାୟରେ ଆପଣଙ୍କ ସହିତ ଦେଖାହେବ। ଜୟ ଜଗନ୍ନାଥ, ଧନ୍ୟବାଦ।
ଆଜିକି ଏଇଟା ଯେତିକି ଦିନ ସେ ଥାଳି ଅଛି, ସେ ଖିଆ ଚାଲିବ, ଆଉ ନଷ୍ଟ ଭିତରେ ବନ୍ଦ ନାହିଁ, ସେଇ ଗୋଟାଏ ଥାଳି।
କ'ଣ କହୁଛୁ?
ଆଗକୁ କେତେବେଳେ ସିମ୍ପାଞ୍ଜି ଥିଲା।
ସିମ୍ପାଞ୍ଜି? ମୁଁ ନଥିଲି।